2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପି ଯେଉଁଭଳି ଭାବେ ବିଜୟ ହାସଲ କଲା, ତାହାର ମୂଳଦୁଆ ପଡ଼ିଥିଲା 2019 ମସିହା ପୂର୍ବରୁ। ବିଭିନ୍ନ ବିଭ୍ରାନ୍ତିକର ଖବର, ଯେପରିକି ଭିକେ ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ ନିର୍ବାଚନ ହାରିଛି, ଏଭଳି ଉଡ଼ା ଖବର ଭିତରକୁ ନଯାଇ ଯଦି ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଏ, ତେବେ ଧର୍ମେନ୍ଦ୍ର ପ୍ରଧାନ ସେଦିନ ଯେଉଁ ମଞ୍ଜି ପୋତିଥିଲେ, ଆଜି ତାହାର ଫଳ ରାଜ୍ୟ ବିଜେପି ପାଇଛି ନିଶ୍ଚୟ। ଆଜ୍ଞା ହଁ, 2019 ନିର୍ବାଚନ ପୂର୍ବରୁ ଅନୁଷ୍ଠିତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅଚାନକ ଧର୍ମେନ୍ଦ୍ର ବାବୁ ପ୍ରସ୍ତୁତ କରିଥିଲେ ଏକ ରୋଡ ମ୍ୟାପ୍। ସେତେବେଳେ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଏକ ପ୍ରକାର ଅସ୍ତିତ୍ୱ ନଥାଏ ପ୍ରାୟ। ବିଜେଡି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ହେବ ବୋଲି ସମସ୍ତେ ଭାବୁଥାନ୍ତି। ବିଜେପି 3 ନମ୍ବର ଦଳ ରୂପେ ଓଡ଼ିଶାରେ ପରିଚିତ ଥାଏ। କିନ୍ତୁ ରାଜ୍ୟ ରାଜନୀତିରେ କଂଗ୍ରେସ ଓ ବିଜେଡିର ଦୁର୍ଗ ଭିତରକୁ ପ୍ରଥମେ ପ୍ରବେଶ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସାରା ବୁଲି ଘନ ଘନ ସଭା ସମିତି ଓ ରାଜଧାନୀରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ମିଶ୍ରଣ ପର୍ବ। ସେତେବେଳେ ପ୍ରାୟତଃ କଂଗ୍ରେସର ପଞ୍ଚାୟତ ଓ ବ୍ଲକ ସ୍ତରର ମୁଖ୍ୟ ମୁଖ୍ୟ ନେତୃତ୍ୱମାନଙ୍କୁ ନିଜ ସହ ଯୋଡ଼ିଥିଲେ ଧର୍ମେନ୍ଦ୍ର ପ୍ରଧାନ। ବିଜେପିକୁ ଏକ ଲଢ଼େଇ କରିବା ସ୍ତରକୁ ଆଣିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଦଳ ପଞ୍ଚାୟତ ନିର୍ବାଚନରେ ରାଜ୍ୟରେ ଦ୍ୱିତୀୟ ବୃହତ୍ତମ ଦଳ ରୂପେ ଉଭା ହୋଇଥିଲା। ଏହାପରେ 2019 ସାଧାରଣ ନିର୍ବାଚନରେ ମଧ୍ୟ ବିଜେପିର ଭୋଟ ପ୍ରତିଶତରେ ବ୍ୟାପକ ଭାବେ ବୃଦ୍ଧି ଘଟିଥିଲା। ସେ ସମୟରେ ବିଜେପି ସରକାରକୁ ନ ଆସିଥିଲେ ମଧ୍ୟ ଧର୍ମେନ୍ଦ୍ର କିନ୍ତୁ ରାଜ୍ୟରେ ବିଜେପିର ସ୍ଥିତିକୁ ପଞ୍ଚାୟତ ଓ ବ୍ଲକ ସ୍ତରରେ ଏକ ନିଆରା ଦିଗ ଦେଇସାରିଥିଲେ। ଯେହେତୁ 2019ରେ ବିଜୁ ଜନତା ଦଳର ସରକାର ଆସିଲା, ଧର୍ମେନ୍ଦ୍ର ଓଡ଼ିଶାର ପୁରପଲ୍ଲୀରେ ଯେଉଁ ବିକଳ୍ପ ଆହରଣ ସୃଷ୍ଟି କରିଥିଲେ, ତାହା ନୀରବ ହୋଇଯାଇଥିଲା ସତ, କିନ୍ତୁ ଭିତରେ ଭିତରେ ତାହା ବଢ଼ିବାରେ ଲାଗିଥିଲା, ଯାହାକି 2019 ସାଧାରଣ ନିର୍ବାଚନରେ ପ୍ରତିଫଳିତ ହୋଇଥିବା ଦେଖାଯାଇଛି।